ଉପସ୍ଥିତ ସୁଧି ମର୍ମୀ ରସଜ୍ଞ ଭକ୍ତ ଭାବୁକ ବର୍ଗ।
ବର୍ଗ।
ସର୍ବାଦୌ ପ୍ରାପ୍ତ ସ୍ମରଣୀୟ ପରମ ପୂଜ୍ୟ ଗୁରୁଦେବଙ୍କର ଶ୍ରୀଚରଣ ବନ୍ଦନ କରି ପୀଠ ଅଧୀଶ୍ୱର ଅଧୀଶ୍ୱରୀ ମା ଜଗତ ଜନନୀ ଜାଗୁଳାଇ ପ୍ରଭୁ ପରମବ୍ରହ୍ମ ନାରାୟଣ ସମସ୍ତ ଦେବାଦେବୀଙ୍କର ପଦ ପ୍ରାନ୍ତରେ ଧ୍ୟାନ ରଖି ପବିତ୍ରମୟ ମହାପୁରୁଷ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନିମନ୍ତେ ମାତୃଦେବୀଙ୍କର ତ୍ରୟୋଦଶ ନାମ ସଂକୀର୍ତ୍ତନରେ ପବିତ୍ର ଦରବାରରେ ଉପସ୍ଥିତ ଥିବା ମୋର ସଭା ସାମନ୍ତ ଏବଂ ଗୁରୁକଳ୍ପ, ତତ୍ସହିତ ଉତ୍କଳୀୟ କଲ୍ୟାଣମୟୀ ଆନନ୍ଦମୟୀ ସ୍ନେହଦ ଭାବ ପ୍ରଦାନକାରିଣୀ ପୁରାଣ ତୋଷିନୀ ହରିରସ ପିପାସିନୀ ମୋର ମା ଭଉଣୀ ତଥା ମୋର ସଂକୀର୍ତ୍ତନୀୟ ଭାଇ ବନ୍ଧୁ ଆତ୍ମୀୟ ସମସ୍ତଙ୍କ ନିକଟରେ ଦୀନ ଅକିଞ୍ଚନ କରଚରଣକୁ ଏକତ୍ର କରି ଦଣ୍ଡାୟମାନ ଦୁଇ ପଦ ହରି କଥା କହିବା ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ।
ନାରାୟଣ କହିବା ପାଇଁ। ସୁଖ।
ହରି କହିଦେଲେ ଦୁଃଖ ହରଣ ହେଇଯାଏ। ହରି କହିବା ମାତ୍ର ଯୋଉ ଆନନ୍ଦ ସୃଷ୍ଟି ହୁଏ, ସେ କଥା ଯିଏ ହରି କଥା କହିଛି, ହରି କଥା ଶୁଣିଛି, ସେ ଜାଣିଛି।
ଜାଣିଛି, ଜାଣିଛି।
ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି।
ସିନା ଜାଣିଛି।
ଯୋଉମାନେ ଆପଣମାନେ ହରି ନାମରେ ନଥିଲେ ହଁ, ଏଇଥିପାଇଁ ବୈରାଗ ଶତକ କବି ରାଜା ଭର୍ତ୍ତୃହରି କହିଲେ।
ସେ ଦୁଆର ଦେଇ ଶୋଇଲେଣି। କଣ କହିଲେ?
କହିଲେ, ପୁଅ ସତର୍କ ହୁଅ କିଛି କଥା କହିବା ପୂର୍ବରୁ। କାହା ପ୍ରତି ସତର୍କ ହବୁ?
କାହା ପ୍ରତି?
କହିଲେ, ଏକୋପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ ଦଶାଶ୍ୱମେଧିନ ହିରି ଯଜ୍ଞ ତୁଲ୍ୟ। ଦଶାଶ୍ୱମେଧି ପୁନରପି ଜନ୍ମଂ କୃଷ୍ଣ ପ୍ରଣମି ନ ପୁନର୍ଭବାୟ। ଏକୋପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ। ବୈରାଗ ଶତକ କବିରାଜ ଭର୍ତ୍ତୃହରି ସତର୍କତା କଲେ।
କଲେ।
କହିଲେ, ସାବଧାନ।
ସାବଧାନ।
ଏକୋପି କୃଷ୍ଣ, ଗୋଟିଏ ଥର କୃଷ୍ଣ ରାମ ହରି ବାସୁଦେବ ଜଗନ୍ନାଥ ଜନାର୍ଦ୍ଦନ ଏ ନାମକୁ ଯଦି ଥରେ ମାତ୍ର ତୁଣ୍ଡରେ ଉଚ୍ଚାରଣ
ତୁଣ୍ଡରେ ଉଚ୍ଚାରଣ କରେ,
ଯଦି ଉଚ୍ଚାରଣ ନ କରିପାରିଲ, ଯଦି ଥରେ ତାକୁ କର୍ଣ୍ଣଗହ୍ୱରରେ ଶ୍ରବଣ କରିବ, କବି କହିଲେ ଦଶାଶ୍ୱମେଧି ନହିରି ଯଜ୍ଞ ତୁଲ୍ୟ।
ପାରିଲ, କରିବ,
ଦଶ ଦଶଟା ଯଜ୍ଞ କରି ଦାନ ଦେଇ ଦକ୍ଷିଣା ଦେଇ ତୀର୍ଥଯାତ୍ରା କଲେ ବି ମଧ୍ୟ ୟା ସାଙ୍ଗରେ ସମାନ ହବନି।
ହବନି, ହବନି।
ଆମକୁ ନାମ ମିଳିଛି, ସୁଯୋଗ, ଆମେ ଯଜ୍ଞ କରିପାରିବା ନାହିଁ, ଦାନ ଦେଇପାରିବାନି, ଦକ୍ଷିଣା ଦେଇପାରିବାନି, ତୀର୍ଥଯାତ୍ରା କରିପାରିବାନି, ତୁଣ୍ଡରେ କୃଷ୍ଣ ରାମ ହରି କହିପାରିବା ନାହିଁ।
ଛାଡ଼ିବାନି।
ତଥାପି କବି କହିଲେ ନ କହିବାର ଥିରି ହେଇକି ଶୁଣିପାରିବା ନାହିଁ।
ଆଉ ଶୁଣିବାନି।
ଦଶାଶ୍ୱମେଧି ନହିରି ଯଜ୍ଞ ତୁଲ୍ୟ। କବି କହିଲେ ଦଶାଶ୍ୱମେଧି ପୁନରପି ଜନ୍ମ। ଯଜ୍ଞ କରିବା ବାଲା, ଦାନ ଦକ୍ଷିଣା ଦବା ବାଲା, ତୀର୍ଥଯାତ୍ରା କରିବା ବାଲା, ଆଙ୍କର ପୁଣି କିଛି ଲାଭ ହବ ନାହିଁ।
ଆଉ ଜନ୍ମ ଅଛି।
କହିଲେ ଏମାନଙ୍କର ପୁନର୍ଜନ୍ମ ଅଛି। ଏମାନଙ୍କର ଲାଭ ଅଛି, ଧର୍ମ ଅଛି, କିନ୍ତୁ ଏମାନେ ପୁନର୍ଜନ୍ମ ପାଇବେ।
ଅଛି।
କିନ୍ତୁ ଯୋଉମାନେ ନାମ ପ୍ରତି ଶ୍ରଦ୍ଧା କରିବେ, ସେମାନେ ନିର୍ବାଣ ପାଇବା ଅର୍ଥ ମୁକ୍ତି।
କରିବେ, ମୁକ୍ତି ପାଇଯିବେ।
ଯଦି ଏ କଥା ସତ୍ୟ, ନାମର ଯଦି ଯିବ ମୁକ୍ତି ପାଇବ।
ସତ୍ୟ, ପାଇବ।
ଇଏ ଖାଲି କଣ ବୈରାଗ ଶତକ କବି ରାଜା ଭର୍ତ୍ତୃହରି କହିଲେ ନା ଆଉ କିଏ କହିଲେ?
କିଏ କହିଲେ?
ଆପଣମାନଙ୍କର ବାଙ୍କି ଗ୍ରାମ ହଉଛି ନରମପୁର। ଜଗଦୀଶ ସାମନ୍ତ ଦୀପଦ କହିଦେବା, ଗୋଟେ ବିଷୟ ଆଡ଼ିକି ଯିବା।
ହଉ।
ଆମକୁ ଯାହା ନିର୍ଦ୍ଦେଶ ହେଇ ହବ କି?
ଆଉ ବିଷୟ ନହେଲେ ହବ? ନା ନା।
କେତେ ସମୟ ଭର୍ତ୍ତା ହେଇ ବସିବ ତମେ?
ତମେ ଯେତେ ସମୟ ଛିଡା ହେଇପାରିବ, ଆମେ ସେତେ ସମୟ ବସିପାରିବୁ।
ଆମେ ରାତି ପାଇବା ପର୍ଯ୍ୟନ୍ତ ଛିଡା ହବୁ, ତମେ ରାତି ପାଇବା ପର୍ଯ୍ୟନ୍ତ ବସିପାରିବ।
ବସିବା। ଖରା ପଡେ ଲାଗେ।
ହଁ, ଦେଖିବା କଥା ସେଇଆ ହେଲା।
ହଁ, କଣ୍ଡିସନ।
ବାକି ଗ୍ରାମ ନରଣପୁର ଜଗଦୀଶ ସାମନ୍ତ ସେ ନାମ ପ୍ରତି କେମିତି କହିଲେ?
କଣ କହିଲେ? କେମିତି?
କହିଲା ଶତଭାର ସୁବର୍ଣ୍ଣ ଦିଏ ଏହା କୋଟି କନ୍ୟା ଦାନ, କୋଟି କନ୍ୟା ଦାନ, ଶତଭାର ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ, ଏ ତଥାପି ନ ହାଇଏ କୃଷ୍ଣ ନାମେର ସମାନ। ଶତଭାର ସୁବର୍ଣ୍ଣ ଯେ କୋଟି କନ୍ୟାଦାନ, ତଥାପି ନ ହାୟ କୃଷ୍ଣ ନାମେର ସମାନ।
ସମାନ।
ଶତଭାର ସୁବର୍ଣ୍ଣ ଦାନ କରିତା, କୋଟି କନ୍ୟା ଦାନ ଭଗବାନ କୃଷ୍ଣଙ୍କର ନାମରେ କେହି ସମାନ କରିପାରିବେନି।
କରିତା, କରିପାରିବେନି।
ଦୀନକୃଷ୍ଣ ଦାସ ସେଇ କଥା କହିଲେ, ମୋ ଭାଇ ଜୟ ଭାଇ ବୋଲୁନଥିଲେ।
ହଁ ହଁ
କୃଷ୍ଣ ଭଜନେ ପାପ କ୍ଷୟ ଯେତେ, କରି ନ ପାରେ
ଯେତେ, ପାପି ପାପ ସେତେ।
ଭଗବାନଙ୍କର ନାମରେ ଯେତିକି ପାପ କ୍ଷୟ ହବ, ଗୋଟାଏ ଲୋକ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ନାରୀ ହତ୍ୟା କରିଲେ ବି ମଧ୍ୟ ସେତିକି ପାପ ହବନି ହେ।
କ୍ଷୟ। ମଧ୍ୟ
ଯେତିକି ପାପ ପଳେଇବ, କ୍ଷୟ ହବ।
ପଳେଇବ,
ଗୋଟାଏ ପାପି ଯଦି ଡକାୟତ ଖଣ୍ଟ କର୍ମ କରେ, ଚୋରି ନାରୀ ଡକାୟତ କରେ।
ପାପ ଅର୍ଜନ କରିପାରିବ ନାହିଁ।
ହେ।
ଆପଣମାନଙ୍କର ଚୈତନ୍ୟ ଚରିତାମୃତ ଟିକେ ଟିକେ କଥା ଉପରେ ଦିଅ ଧନ, ଲକ୍ଷ୍ୟ ଟିକେ ଦିଅ।
ହଁ। ଟିକେ ଟିକେ। ହଉ।
ସେ କଣ କହିଲେ?
କଣ?
କହିଲେ ଗୋକୋଟି ଦାନ ଗ୍ରହଣେ ସୁକାଶୀ, ମାଘେ ପ୍ରୟାଗେ ଯଦି କଳ୍ପବାସୀ।
ବୋଲ।
ସମତୁଲ୍ୟ ହିରଣ୍ୟ ଦାନ ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ।
ବାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ 3 କୋଟି 3 କୋଟି କହିଲେ, ଇଏ 60 କହିଲେ। ଆମେ ବୁଝିବା ଦରକାର ଇଏ କଣ କହିଲେ, ସିଏ କଣ କହିଥିଲେ।
60 କହିଲେ। ହଁ ହଁ ହଁ, ଶୁଣିଲି।
ସେ ଯାହା କହିଥିଲେ ଆମେ ଶୁଣିଲି। ଚୈତନ୍ୟ ଚରିତାମୃତ କଣ ପ୍ରମାଣ ଦେଲେ ନା ଗୋକୋଟି ଦାନ ଗ୍ରହଣେଷୁ କାଶୀ।
କଣ? ହଁ ହଁ,
କାଶୀ ତୀର୍ଥରେ ଆପଣ କୋଟିଏ ଗୋରୁ ଦାନ କରିବେ, ଯେତିକି ଫଳ ମିଳିବ।
ଫଳ ମିଳିବ।
ମାଘେ ପ୍ରୟାଗେ ଯଦି କଳ୍ପବାସୀ, ପ୍ରୟାଗ ତୀର୍ଥରେ କଳ୍ପ କଳ୍ପ ଧରି ତପସ୍ୟା କରିବେ, ଯେତିକି ଫଳ ମିଳିବ।
ମିଳିବ।
ଇଏ ଫଳ ସାଙ୍ଗରେ ସିଏ ଫଳକୁ ଏକାଠି କଲ, ଯେତିକି ହେଲା।
ହେଲା।
ମେରୁ ସମତୁଲ୍ୟ ହିରଣ୍ୟ ଦାନ। ହିରଣ୍ୟ ବୋଲନ୍ତେ ସୁବର୍ଣ୍ଣ, ମେରୁ ବୋଲନ୍ତେ ପାହାଡ।
ସୁବର୍ଣ୍ଣ। ପାହାଡ଼।
ପାହାଡ ଭଳିଆ ଯଦି ସୁବର୍ଣ୍ଣ ଦାନ କାହାକୁ କଲ, ସେଥିରେ ଯୋଉ ଧର୍ମ ଫଳ ମିଳିଲା ତାକୁ ତା ସାଙ୍ଗରେ ମିଶେଇବ, ଯେତିକି ହେଲା।
ଦିଅ। ନା। ମିଶେଇବ। ହେଲା।
କହିଲେ ନନ୍ତୁଲ୍ୟ ନନ୍ତୁଲ୍ୟ ଗୋବିନ୍ଦ ନାମ।
ହେ।
ଯେତେ ଦାନ ପୁଣ୍ୟ ଧର୍ମ କରିଥା, ଯେତେ ଦାନ ଦେଇ ଯେତେ ଫଳ ଅର୍ଜନ କରିଥା ଧର୍ମ ଫଳ, ହେଲେ ଏ ଗୋବିନ୍ଦ ଭଗବାନ କୃଷ୍ଣ ନାରାୟଣ ନାମରେ ସମାନ ହବ ନାହିଁ।
କରିଥା। ହେ।
ଏ କଥା ଥୟ ଭଲ।
ଲମ୍ବାଟା ଛୁଟେଇ ଦିଅ, ଲମ୍ବାଟା ଛୁଟେଇ ଦିଅ।
ଆମର ପରମ ପୂଜ୍ୟ ଗୁରୁଦେବଙ୍କୁ କହନ୍ତି, ଗୁରୁଦେବଙ୍କୁ ପରମ ପୂଜ୍ୟ ବୋଲି କହନ୍ତି, ପରମ ପିତା ନାରାୟଣଙ୍କୁ କହନ୍ତି, ପରମ ଧାମ ବୈକୁଣ୍ଠପୁରକୁ କହନ୍ତି।
କହନ୍ତି। ହଁ ହଁ
ସେମିତି ପରମ ଶବ୍ଦ ଯୋଉଠି ଲାଗିଛି ସେଇଟା ଶ୍ରେଷ୍ଠ ବୋଲି ଆମେ ଜାଣିଛୁ।
ହଁ ହଁ,
ଆମେ ଯେତେ ପୁରାଣ କଥା କହିଲେ କଣ ହେଲା, ଯଦି ଭାଗବତ ପ୍ରମାଣ ନ ଦବ ସବୁ ଭୁଲ ହବ।
ସବୁ ଭୁଲ।
କାହିଁକି ନା ସେଇଟା ହଉଛି ପରମ ଶାସ୍ତ୍ର।
ଆଉ
ଭାଗବତର ଜଗନ୍ନାଥ ଦାସ କଣ ନାମ ପାଇଁ ଲେଖିନାହାନ୍ତି?
ହଁ।
ସେ ଲେଖିଲେ ନା ଆଉ କହିଲେ ମୋ ନାମ କରୁଥିଲେ ଲୟ, ହେ କୋଟିଏ ଜନ୍ମ ପାପ କ୍ଷୟ।
ଆଉ
ହରି ନାମ ଘୋଷିଲେ ହୁଏ ସିଦ୍ଧି, ହରଇ ରୋଗ ଶୋକ ବ୍ୟାଧି। ନାମ ଧରିଲେ ରୋଗ ରହିବ ନାହିଁ, ଦୁଃଖ ରହିବନି, କାନ୍ଦିବନି।
ନା ନା, କାନ୍ଦିବନି।
ସେ ଯାହା ଲେଖା ହେଲା ନା ଜଗନ୍ନାଥ ଦାସ ଲେଖିଲେ ନା, ନାମ ଧରିବା ବାଲାର ରୋଗ ହବ ନାହିଁ।
ହଁ ହଁ, ଆମେ ମେଡିସିନ ଘିତିକି ଯାଇଥିଲୁ, ରୋଗ ହଉନି।
ଆମକୁ ଯୋଉ ରୋଗ ହଉଛି ଆମେ ଧରିବା ଭୁଲ ରହୁଛି। ତମେ କହିବ ମୁଁ ତ ସବୁବେଳେ ଧରୁଛି, ମୋର କାହିଁ ରୋଗ ହଉଛି?
ହେ, ମୁଁ ଫୋପାଡ଼ିଛି ଖାଇକିରି
ତମେ ଧରି ଜାଣୁନ ବୋଲି ତମକୁ ରୋଗ ହଉଛି।
ତମକୁ ରୋଗ। ହଁ, ଠିକ କଥା, ଠିକ
ତାପରେ ବାଘ ଦେଉନି, ଏମିତି ଗୋଟେ ଧରିବା ବାଘ ନ।
ଆଉ ଧରିବା ବାଗ ନାହିଁ, ତମେ ଧରିବା ବାଗ ଜାଣିନ, ସେଇଥିପାଇଁ ରୋଗ ହଉଛି।
କଥା।
ଆମର ଭୁଲ କିଛି ନାହିଁ।
ନା
ଧରିବା ସୂତ୍ର ଯିଏ ଜାଣିଛି ସେ ଧରି ଜାଣିଲେ ତାକୁ ରୋଗ ହବ ନାହିଁ।
ନା ନା,
ନାମ ଘୋଷିଲେ ହୁଏ ସିଦ୍ଧି, ହରଇ ରୋଗ ଶୋକ ବ୍ୟାଧି।
ବ୍ୟାଧି।
ଯଦି ହବ ନାହିଁ, ବ୍ୟାଧି ହବ ନାହିଁ, ଦୁଃଖ ହବ ନାହିଁ, ଶୋକ ଲାଗିବ ନାହିଁ।
ହଁ, ଅଛି।
ଯଦି ନାମରେ ଏତେ କଥା ଅଛି, ତାହେଲେ ଆମେ ଆଉ କୋଉ କାମ କାହିଁ କରିବା? କେବଳ ନାମ ନା। ଏଇଥିପାଇଁ ନାମ ସଂକୀର୍ତ୍ତନ ହେଇଛି ନା।
ହଁ ହଁ,
ଭାଗବତଟା ଯାକ ଆଡେଇ ଆଡେଇକିରି ଯିବ, ଖୋଲି ଖୋଲିକି ଯିବ। ପାଲାବାଲାଙ୍କ ନାଁ ଲେଖା ହେଇନି, ଦାସକାଠିଆ ଧୁଡୁକ ଦୁଆରୀ ଯେତେ ଅଛି ତ୍ରିନାଥ ମେଳା ପର୍ଯ୍ୟନ୍ତ ଭାଗବତରେ ଜଗନ୍ନାଥ ଦାସ ଲେଖିଲେନି, କୋଉ ପୁରାଣ ଲେଖିନାହିଁ ବିଦ।
ଆଉ ସାର୍, ଆମ ଘରେ ପୁରା କହିଲେ, କାହିଁ ଥଣ୍ଡାରେ ଯାଉଛ, ତମର ତ ଜର ଖାସ ହଉଛି, କାହିଁ ଥଣ୍ଡାରେ ଖାଲି କୀର୍ତ୍ତନ କୀର୍ତ୍ତନ କରିବାକୁ ଯାଉଛ?
ହଁ, ତମେ ନର୍କରେ ପଡିବ। ତମ ଘରେ ଯାହା କହୁଛନ୍ତି ଯଦି ତମେ ତାଙ୍କରି କଥାରେ ପଡିବ, ନର୍କରେ ପଡିବ। ଭାଗବତ ଜଗନ୍ନାଥ ଦାସ କହିଲେ, ଭକ୍ତ ଭାଇକି ସଳକି ଦବା ଟିକେ।
ହଁ।
କହିଲା ଯେ ପ୍ରାଣୀ ନାରୀ ବସ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି, ସେ ସର୍ବ ପୁଣ୍ୟ ବିନାଶନ୍ତି।
ଏ ଏ
ଇହଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ।
ଏ
ଏମିତି ପାଳି ଜଣେ ଧରନ୍ତି, ଆମ ଗାଁର ଜଣେ ଦାଦା ଅଛନ୍ତି, ମୁଁ ଯେତେବେଳେ କହିଲି, ଦଦା, ମୁଁ ଯେମିତି କୀର୍ତ୍ତନ ଅଛି, ଟିକେ ଚାଲୁନା।
ହଁ ହଁ,
ଦଦା ନ କହୁ ନ କହୁ ଖୁଡି କହିଲେ ତାଙ୍କ ପେଟରେ ଅରୁଆ ଏପଟ ସେପଟ, ତୁ ପୁଅ ଦଦାଙ୍କୁ ଡାକ।
ଡାକ ନା ଆଉ।
ଡାକ। ଖୁଡି ଆମର ଯେତେବେଳେ କଥା କହିଲି, ମୁଁ ଦଦାକୁ କାହିଁ ଡାକି? ମୁଁ କହିଲି, ଦଦା ଟିକେ କୀର୍ତ୍ତନକୁ ଯାଇଥାନ୍ତି। ନା କଣ ଜାଣିଛ, ଖୁଡି କଣ କହିଲା?
ଖୁଡି କେଡ଼େ କେଡ଼େ ହଉଛି।
ସିଏ କେଡ଼େ କେଡ଼େ ହବ। ମୁଁ କହିଲି, ଦଦା, ଭାଗବତରେ ପଦଟା ଲେଖା ଅଛି, ଯେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି, ଇହ ଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ସେଇଦିନ ତ ଖୁଡି ମତେ ଆଉ କଥା
ଏ ଗଣ୍ଠି କଥା କହିଲା ଆଉ।
ତେଣୁ ଯୋଉମାନେ ନାରୀ ବଶ ହେଇଥିବେ, ମତେ ଯଦି କେହି କିଛି ଖରାପ ଭାବିବେ, ମୁଁ ବଡ ଅଡୁଆରେ ପଡିବି।
ଆଉ?
ଭରତ ଭାଇ, ତମ ଘରେ ଯଦି ମନା କରୁଥିବେ, ହଁ, ତମ ଖରାପ ଭାବିବନି।
ନା, ନା।
ଆଉ ନରକରେ କିଏ ପଡନ୍ତି?
କିଏ?
କହିଲେ, ଅହଂ ଚ ଖଗ ରୂପେଣ ତସୈବ ବାହନଂ ପ୍ରିୟେ ସୋପି ବୃଷଭ ରୂପେଣ ମମୈକ ବାହନଂ ତଥା ମମ ବିଷ୍ଣୁ ଭେଦାଭେଦ ଯେ କୁର୍ବନ୍ତି ନରାଧମା, କହିଲା, ତେ ନରା ନରକେ ଯାନ୍ତି ଯାବଚନ୍ଦ୍ର ଦିବାକର। ଆମ ପୁରୀ ଏଇ ପାଖରେ ଯେତେ ପାଖ, ସେମାନଙ୍କର ନର୍କ ସେତେ ପାଖ।
ଏ ଦୀପ ତଳ ଅନ୍ଧାର।
କାହିଁକି? ଆମେ ସିନା ଜଗନ୍ନାଥ ପାଖରେ ରଖିଛେ, ଆମର ଦ୍ୱିତୀୟ ବୈକୁଣ୍ଠ କହିଲେ ଚଳେ। ଭଗବାନ କହିଛନ୍ତି।
କଣ କହିଲେ?
କହିଲେ, ପୁରୀ ବାଲା ନର୍କରେ ପଡିବେ।
ପଡିବେ।
କାହିଁକି ନା ସେ ତ କଣା ନୁହଁ, ବଡ ଆଖି, ତାର ଭୁଲତା ନାହିଁ।
ନା, ନା।
ସେ ସମସ୍ତଙ୍କୁ ଦେଖୁଛି।
ହଁ।
ପୁରୀ ବାଲା କାହିଁକି ନର୍କରେ ପଡିବେ।
ନର୍କରେ ପଡିବେ? କାହିଁକି?
ନା, ଆମର ଆଷାଢ ମାସ ଦ୍ୱିତୀୟ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ହଉଛି।
ହଉଛି।
ଆଚ୍ଛା, ଯଦି ଶ୍ରୀଗୁଣ୍ଡିଚା ଯାତ୍ରା ହେଲା, ବଳଭଦ୍ରଙ୍କର ରଥ ଆଗ ଗଲା, ସୁଭଦ୍ରାଙ୍କ ରଥ ମଝିରେ ଗଲା, ନନ୍ଦିଘୋଷ ରଥ ପଛରେ। ଏବେ ସିନା ପୋଲିସ ଟାଣୁଛନ୍ତି, ସେତେବେଳେ ଆମେ ଟାଣୁଥିଲେ।
ଆମେ ଟାଣୁଥିଲେ।
ନା, ଭୁଲ କହିଲି?
ନା, ନା, ଠିକ।
ଆଚ୍ଛା, ଆମ ପୁରୀ ବାଲାଙ୍କର ଗୋଟେ ଲକ୍ଷଣ ଅଛି ଯେ ବଳଭଦ୍ରଙ୍କୁ ଟିକେ ଫିରିକିନି ମୁଣ୍ଡିଆ ମାରିବେ, ସୁଭଦ୍ରାଙ୍କୁ ଇଚ୍ଛା ହେଲେ ଯେ ମୁଣ୍ଡିଆ ମାରିବେ, ନହେଲେ ନାହିଁ। ଜଗନ୍ନାଥଙ୍କୁ ଭଲ ଯୋଉମାନେ ଏ କଥା କରନ୍ତି, ବଳଭଦ୍ରଙ୍କ ରଥ ଟାଣିଲା ବେଳେ ଟିକେ ଟାଣିବେ, ସୁଭଦ୍ରାଙ୍କ ରଥକୁ ପଚାରେ କିଏ?
କୁଣ୍ଢେଇକିରି।
ଜଗା ରଥକୁ ନ ଟାଣିଲେ ଛାତି ବିନ୍ଧା ହବ।
ବିନ୍ଧା ହବ।
ଯାଇ ଧକ ଧକ, ମୁଁ ଜଗନ୍ନାଥଙ୍କ ରଥ ଟିକେ ଟାଣି ଦିଅନ୍ତି ଟିକେ।
ଆଉ?
ଅହଂ ଚ ଖଗ ରୂପେଣ ତସୈବ ବାହନ ପ୍ରିୟ ସୋପି ବୃଷଭ ରୂପେଣ ମମୈକ ବାହନ ତଥା ମମ ବିଷ୍ଣୁ ଭେଦାଭେଦ ଯେ କୁର୍ବନ୍ତି ନରାଧମ ତେ ନରା ନରକେ ଯାନ୍ତି ଯାବଚନ୍ଦ୍ର ଦିବାକର। ଦେଖିବ, ବଳଭଦ୍ରଙ୍କ ରଥଙ୍କ ପାଖରେ କମ ଲୋକ, ସୁଭଦ୍ରାଙ୍କ ରଥଙ୍କ ପାଖରେ ଆହୁରି କମ, ଜଗନ୍ନାଥଙ୍କ ପାଖରେ ପୁରା ଆମ ପୁରୀ ବାଲା ବେଶୀ ଏ କଥା କରନ୍ତି।
ଆହୁରି କମ। ପୁରା ଫୁଲ। ଆଉ?
ଯୋଉମାନେ ପାତର ଅନ୍ତର କରି ଦର୍ଶନ କରନ୍ତି, ପାତର ଅନ୍ତର କରି ରଥକୁ ଟଣାଟଣି କରନ୍ତି, ଆଉ ସୁଭଦ୍ରାଙ୍କ ପାଖରେ 5 ଟଙ୍କିଆ ଧୂପ, 10 ଟଙ୍କିଆ ଧୂପ ବଳଭଦ୍ରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ 50 ଟଙ୍କିଆ।
କରନ୍ତି। 50 ଟଙ୍କା ଧୂପ ଲାଗିବ।
ଯୋଉମାନେ ଏକଥା କରନ୍ତି, ସେମାନେ ନର୍କରେ ପଡନ୍ତି। ଆରେ ଭାଇ, କଥା ତ କହିଲେ ଏମିତି, ମୋର ପୁଣି ମନେ ପଡିଲାଣି ମାର୍କଣ୍ଡ ପୁରାଣ।
ତମେ ଆଡୁ ସାଡୁ କହିକି ରାତି ପାଇଯିବ ହଉଛ ଆଉ।
ହେଇଯିବ, ତମର ଠୁ ଆରମ୍ଭ ହେଲା।
ହଁ, ହଉ।
ତମର ଠୁ ଆରମ୍ଭ ହେଲା, ତମେ କାହିଁ କଥା କହୁଛ? ଆମ ଘରେ କହିଛନ୍ତି ବୋଲିଆ ହଉ କି ନାଇଁ?
ହଁ, ଚାଲୁ।
ମାର୍କଣ୍ଡ ପୁରାଣରେ ଆଜ୍ଞା କବି କହିଦେଲେ।
କଣ କହିଲେ?
ପଦ ବୋଲି ଦେଇକି ପୁଣି ବିଷୟକୁ ଯିବି।
ହଉ।
ହଁ, ହଉ, ଆମର ତ ରାତି ଯାକ ଅଛି, ତମେ ସବୁଦିନ ଅରୁଆ ଡାଲମା ଖାଉଥିଲ, ଆଜି ଦିନଟା ଖାଇବାନି।
ହଁ।
ମୁଁ ଯେତେବେଳେ ଗାଇବି, କଣ ମୁଁ ଖାଇବି?
ନା, ନା।
ଆଚ୍ଛା, ମୁଁ ତ ଖାଇବି ନାହିଁ, ତମେ କାମ ସରିଲା।
ତମେ ଖାଇବନି ଆଉ।
ହଁ କି ନାଇଁ?
ଏଇ।
ମାର୍କଣ୍ଡ ପୁରାଣରେ କବି କଣ କହିଲେ?
କଣ କହିଲେ?
କହିଲେ, ଦେବ
ବାବା।
ବ୍ରାହ୍ମଣ ଗୁରୁ ମାନକୁ ଯେ ଦେଖି, ମାନକୁ
ଯେ ଦେଖିଲେ ଭଲା,
ଆଜି ନମସ୍କାର ନ କରିଣ,
ନମସ୍କାର ନ କରିଣ,
ପଳାଏ ଦେଖି ହେ ଜନେ,
ପଳାଏ।
ଦେବତା ବ୍ରାହ୍ମଣ ଗୁରୁ ମାନକୁ ଯେ ଦେଖି ନମସ୍କାର ନ କରି ନ ପଳାଏ ଉପେକ୍ଷି, କହିଲେ ଯେତେ ଦିନ ଯାଏ ଥାନ୍ତି ଚନ୍ଦ୍ର ଦିବାକର, ତେତେ ଦିନ ପର୍ଯ୍ୟନ୍ତେ ନର୍କେ ବାସ ତାର। ଦେବତା ବ୍ରାହ୍ମଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯୋଉମାନେ ମୁଣ୍ଡ ନୁଆଇ ନମସ୍କାର ନ କରନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ, ସେ ସିନା ତାଙ୍କର ଖାତିରି ବଢାନ୍ତି, ମଲେ ନର୍କରେ ପଡନ୍ତି।
ଚାପି ଦେ ରଘୁଆ। ବଢାନ୍ତି। ମଲେ ନର୍କରେ ପଡନ୍ତି।
ମଲେ ଆଉ କିଏ ନର୍କରେ ପଡିବ?
ନର୍କରେ ପଡନ୍ତି। କିଏ?
କହିଲେ, ବ୍ରାହ୍ମଣ ପଦାର୍ଥ କନ୍ତ ସ୍ତ୍ରୀଣାଙ୍କୁ ଚ ମଣ୍ଡଳ ଶଙ୍ଖ ଦୀପ ପୁସ୍ତକାନ୍ତ ଭାରା ନ ସହ୍ୟତେ ମହି।
ହଁ।
ଯୋଉ ବୋହୂ ରୋଷେଇ କରିବାକୁ ଗଲାବେଳେ ନିଆଁକୁ ଡରିବ ଆଜ୍ଞା, ସିଏ ନାରୀ ନର୍କରେ ପଡିବ।
ହଁ। ନର୍କରେ ପଡ଼ିବ।
ଅଗ୍ନି ଭିଜା ଚଜା ନାରୀ, ଶୀତ ଭିଜା ଚଜା ବିପ୍ର।
ହଁ।
ଶୀତକୁ ଡରିକିରି ଯୋଉ ବ୍ରାହ୍ମଣ ଖରା ପଡିଲେ ଗାଧେଇବ।
ଗାଧେଇବ।
କାର୍ତ୍ତିକ ମାସ ସରିଗଲା, ମାର୍ଗଶିର ଆଉ ଟାଣୁଛି, ପୁଣି ଆଗକୁ ଆହୁରି ପୁଣି ଟାଣ ପଡିବ। ଯୋଉ ବ୍ରାହ୍ମଣ ଶୀତକୁ ଡରିକିରି ଖରା ପଡିଲେ ଗାଧେଇବ, ସେ ବ୍ରାହ୍ମଣ ନର୍କରେ ପଡିବ। ରଣ ଭିଜା ଚଦା ନୃପ। ଯୋଉ ରାଜା ଯୁଦ୍ଧ କରିବାକୁ ଗଲାବେଳେ ଡରେ, ସେ ରାଜା ନର୍କରେ ପଡିବ। ଏଇଠୁ ବିଷୟଟା ନେଇଯା।
ଚାଲ।
ଭାଇ, ଆଉ ଏପଟ ସବୁ।